ରେମୁଣା ଶିଶୁ ମନ୍ଦିରରେ ପାଳିତ ହେଲା ପିତୃମାତୃ ପୂଜନ ଉତ୍ସବ। ସାମିଲ ହେଲେ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଦୁନିଆର ଆଲୋକ ଦେଖାଇଥିବା ପିତାମାତାଙ୍କୁ ଶ୍ରଦ୍ଧା ଓ ସମ୍ମାନ କରିବା ସହିତ ସେମାନଙ୍କ ଉପଦେଶ ମାନିବା ପିଲାଙ୍କ ପାଇଁ ସର୍ବାଦୌ ଆବଶ୍ୟକ। ପିତାମାତାଙ୍କ ଆଶୀର୍ବାଦରେ ପିଲାଙ୍କର ମଙ୍ଗଳ ହୋଇଥାଏ। ଭାରତୀୟ ସଂସ୍କୃତିରେ ପିତାମାତାଙ୍କୁ ଦେବତା ତୁଲ୍ୟ ଆସନ ଦିଆଯାଇଥିବା ବେଳେ ତାଙ୍କୁ ସ୍ମରଣ କରାଇଦେବା ଲାଗି ଫେବୃଆରୀ 14 ତାରିଖକୁ ପିତୃମାତୃ ପୂଜନ ଦିବସ ଭାବେ ପାଳନ କରାଯାଇ ଆସୁଛି। ଏହି ଅବସରରେ ଆଜି ରେମୁଣାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିତୃମାତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ରୁ ଅଧିକ ପିତାମାତା ଉପସ୍ଥିତ ହୋଇଥିଲେ। ସେମାନଙ୍କୁ ପିଲାମାନେ ଚନ୍ଦନ ତିଳକ ଲଗାଇ ଆରତି କରିଥିଲେ ଏବଂ ମିଷ୍ଟାନ୍ନ ଦେଇ ପାଦତଳେ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିବା ବେଳେ ଏକ ଭାବାତ୍ମକ ପରିବେଶ ସୃଷ୍ଟି ହୋଇଥିଲା। କେତେକ ମାତାପିତାଙ୍କ ଆଖିରୁ ବାତ୍ସଲ୍ୟ ମମତା ଭରା ଆନନ୍ଦାଶ୍ରୁ ଉଛୁଳି ପଡ଼ିଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ମାତା ଚନ୍ଦ୍ରିକା ପୃଷ୍ଟି ଏବଂ ପିତା ସୁରେଶ କୁମାର ପୃଷ୍ଟି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାମନ୍ଦିର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ପ୍ରଧାନାଚାର୍ଯ୍ୟା ମିନତୀ ରାଣୀ ନାୟକ ଅତିଥିଙ୍କ ପରିଚୟ ପ୍ରଦାନ ସହିତ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ପିଲାଙ୍କ ଦ୍ୱାରା ଓମ୍କାର ଉଚ୍ଚାରଣ, ପ୍ରାର୍ଥନା, ବନ୍ଦନା ଇତ୍ୟାଦି କରାଯାଇଥିଲା। ଆସୁଥିବା ଅଭିଭାବକଙ୍କୁ ଇନ୍ଦ୍ରାଣୀ ମହାରଣାଙ୍କ ନେତୃତ୍ୱରେ ଗୁରୁମାମାନେ ତିଳକ ଲଗାଇ ସ୍ୱାଗତ କରିଥିଲେ। ଶେଷରେ ବିଦ୍ୟାମନ୍ଦିର ସଭ୍ୟା କବିତା ଦାସ ଧନ୍ୟବାଦ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ସମ୍ପର୍କରେ ବିଦ୍ୟାଳୟ ସମ୍ପାଦକ, ପ୍ରଧାନାଚାର୍ଯ୍ୟା, ଅଭିଭାବକ ଏବଂ ଛାତ୍ରଛାତ୍ରୀ ମତ ଦେଇ କହିଥିଲେ।
ଆଜି ସାରା ବିଶ୍ୱରେ ଭାଲେଣ୍ଟାଇନ୍ ଡେ ପାଳନ ଅବସରରେ ଆମେ କିନ୍ତୁ ଭାରତୀୟ ସଂସ୍କୃତି ପରମ୍ପରାକୁ ବଜାୟ ରଖି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରୁଛୁ। ଆଗାମୀ ଦିନରେ ଏଇଟା ପର୍ଯ୍ୟାପ୍ତ ପରିମାଣରେ ସମସ୍ତେ ଜାଣିବା ଦରକାର ଯେ ବାପା ମାଆଙ୍କର ଯେଉଁ ଅନାବିଳ ପ୍ରେମ ଯେ ଆମମାନଙ୍କ ପିଲାମାନଙ୍କ ପ୍ରତି ଅଛି, ତାହାକୁ ମନେ ପକାଇବା ପାଇଁ ଏ ଦିବସଟା ଆମେ ଆଜି ପାଳନ କରୁଛୁ। ଆଉ ବହୁତ ଖୁସିର କଥା, ଆଜି ଆମର ସମସ୍ତ କୁନି କୁନି ଭାଇ ଭଉଣୀମାନେ ଏଇ ପର୍ବରେ ସାମିଲ ହୋଇଛନ୍ତି ଏବଂ ଅନେକ ପିତାମାତା ମଧ୍ୟ ଆଜି ଏଇ ଆମର ଯେଉଁ ଦିବସରେ ପାଳନ କରିବା ପାଇଁ ଆମ ସହିତ ସାମିଲ ଅଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିତୃ ମାତୃ ପୂଜନ ଦିବସ ହେଇଯାଇଛି। ହିନ୍ଦୁ ଜୀବନଶୈଳୀ ଭୋଗମୂଳକ ନୁହେଁ, ଏହା ହେଉଛି ତ୍ୟାଗମୂଳକ। ଭାରତର ଯେଉଁ ପାଶ୍ଚାତ୍ୟ ଭୂମିମୁଖୀ ହେଇଯାଉଛନ୍ତି ପିଲାମାନେ, ତାଙ୍କୁ ଭାରତୀୟ ପରମ୍ପରା ସଂସ୍କୃତି ଆଧାରରେ ଗଢ଼ି ତୋଳିବା ପାଇଁ ଏ ହେଉଛି ପ୍ରୟାସ ମାତ୍ର। ମା ବାପାଙ୍କୁ ସମସ୍ତଙ୍କୁ ଡାକି ସେମାନଙ୍କୁ ପୂଜନ ବ୍ୟବସ୍ଥା କରାଯାଇଥିଲା। ଭାରତୀୟ ସଂସ୍କୃତି ପରମ୍ପରା ଆଧାରରେ କେମିତି ପିତୃମାତୃ ପୂଜନର ବ୍ୟବସ୍ଥା ରହିବ, ପରବର୍ତ୍ତୀ ସମୟରେ ପିଲାମାନେ କେମିତି ସଂସ୍କାରୀ ହେବେ, ସେଇ ପ୍ରକାର ମେସେଜ ପିଲା ଅଭିଭାବକମାନଙ୍କ ପାଖକୁ ଯାଇଥିଲା। ଆଉ ଅଭିଭାବକମାନେ ମଧ୍ୟ 56 ସଂଖ୍ୟାରେ 56 ଯୋଡ଼ି ମା ବାପା ଏଠି ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କର ପୂଜନ କାର୍ଯ୍ୟକ୍ରମ ନିଜ ନିଜ ଶିଶୁ ବା ନିଜ ନିଜ ପିଲା କଲେ।
ଆଜି ହେଉଛି ଫେବୃଆରୀ 14, ପିତୃମାତୃ ପୂଜନ ଦିବସ। ଘର ପାଖରେ ଆମେ ବାପା ମାଆଙ୍କୁ ସ୍ନେହ ଓ ଶ୍ରଦ୍ଧା ଦେବା ଭୁଲି ଯାଉଛୁ। ତେଣୁ ଆଜି ଆମ ବିଦ୍ୟାଳୟରେ ପିତୃମାତୃ ଦିବସ ପୂଜନ ଅବସରରେ ଆମେ ଆମ ଅନ୍ତରରେ ଥିବା ବାପା ମାଆଙ୍କ ପ୍ରତି ସ୍ନେହ ଓ ଭଲ ପାଇବା ଆମେ ଦେଇପାରିଲୁ। ମୋର ଜଣେ ଶିଶୁ ହିସାବରେ ସମସ୍ତଙ୍କୁ ଅନୁରୋଧ, ସେମାନେ ତାଙ୍କ ବାପା ମାଆଙ୍କୁ ଏମିତି ପୂଜା କରିକି ତାଙ୍କ ପ୍ରତି ଥିବା ଭଲ ପାଇବାକୁ ଦିଅନ୍ତୁ।
ଆଜି ବିଦ୍ୟାଳୟ, ଆମ ବିଦ୍ୟାଳୟର ଏଇ ଶିଶୁ ମନ୍ଦିର ବିଦ୍ୟାଳୟର ମୋର ପୁଅ ଝିଅ ପଢ଼ୁଛନ୍ତି ଏବଂ ଆଜି ପିତାମାତାଙ୍କର ପୂଜନୀୟ ରଖିଥିଲେ, ସେଥିପାଇଁ ଆମକୁ ଡକା ହେଇଥିଲା, ଆମେ ଆସିଛୁ। ଏବଂ ଏଠାରେ ଆଉ ପିଲାମାନେ ବାପା ମାଆଙ୍କୁ ପୂଜା କଲେ ଏବଂ ଅନ୍ୟ ଅଭିଭାବିକା ଅଭିଭାବକମାନେ ଆସିଥିଲେ, ତାଙ୍କର ମାତା ପିତାଙ୍କୁ ପିଲାମାନେ ପୂଜା କଲେ। ଏବଂ ଆମେ ଏହା ଶିକ୍ଷା ପାଇଲୁ ଯେ ଯାହା ହଉ ଏଇ ଶିଶୁ ମନ୍ଦିରରେ ଏହି ଆଧ୍ୟାତ୍ମିକ ଜ୍ଞାନ ଯୋଗୁଁ ପିଲାମାନେ ପଢ଼ିବାର କିଛି ଏଇ ଯେଉଁ ସଂସ୍କାରଟାକୁ ବଜାଇ ରଖିଛନ୍ତି ଏବଂ ବାପା ମାଆଙ୍କୁ ତାଙ୍କର ଭଲ ପାଇବା ଦେଉଛନ୍ତି। ଏବଂ ଏଇଟା ମୁଁ କହୁଛି ଯେ ପିଲାମାନେ ବି ବୃଦ୍ଧ ଅବସ୍ଥା ହେଇଗଲେ ତାଙ୍କ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ନ ଛାଡ଼ି ଏହିପରି ଭଲ ପାଇବା ଦିଅନ୍ତୁ ଏବଂ ଏଇ ଦିନଟିକୁ ସବୁଦିନେ ମନେ ରଖିବା ଏବଂ ଭଲ ପାଇବା ଦିଅନ୍ତୁ। ଏବଂ ଅନ୍ୟ ପିଲାମାନଙ୍କୁ ମୋର କହିବାର।
ଯେ ତାଙ୍କ ମା ବାପା ପ୍ରତି ବି ଏଇ କର୍ତ୍ତବ୍ୟ ରଖନ୍ତୁ, ତାଙ୍କୁ କେବେ ତାଙ୍କଠାରୁ ଦୂରେଇ ନ ଦିଅନ୍ତୁ, ଏଇ ଭଲ ପାଇବା ହିଁ ତାଙ୍କ ମନରେ ଥାଆନ୍ତୁ। ଯାହା ହଉ, ବହୁତ ଭଲ ଲାଗିଲା। ଆଉ ସ୍କୁଲରେ ଏଇ କାର୍ଯ୍ୟକ୍ରମ ଚାଳିତ ହେଉଛି। ଏଇ ସ୍କୁଲ ଛଡ଼ା ଆଉ କେଉଁଠି ବି ଏଭଳିଆ କାର୍ଯ୍ୟକ୍ରମ ହେଉନି।
ଆଜି ଯେଉଁ ଭାରତବର୍ଷ ପାଶ୍ଚାତ୍ୟ ରଙ୍ଗଢଙ୍ଗକୁ ଆପଣାଇ ନେଇଛି, ଏ ଶିଶୁ ମନ୍ଦିର ତ ଗୋଟେ ଭିନ୍ନ ପ୍ରକାର ବିକଳ୍ପ। ଏଇ ବିକଳ୍ପରେ ଶିଶୁ ମନ୍ଦିର ପିଲାମାନଙ୍କୁ ମଣିଷ ତିଆରି କରୁଛି। ଏ ଗୋଟେ ମଣିଷ ତିଆରି କାରଖାନା। ସମସ୍ତେ ପାଶ୍ଚାତ୍ୟ ଆଡ଼କୁ ଢଳିବା ଯିବା ଶିଶୁ ମନ୍ଦିର ସେମାନଙ୍କୁ ନିଜ ସଂସ୍କୃତି ଶିକ୍ଷା ଦେଉଛି। ଯଦି ଆମେ ପିଲାଙ୍କୁ ସଂସ୍କାର ନ ଦେବା, ତାହେଲେ ଆମେ ସାରା ଦିନ ଜୀବନ ନିଜେ କାନ୍ଦିବା।
ଆମେ ସ୍କୁଲରେ ବନ୍ଦାଣ ଥାଳି ଧରି ଆସିଥିବା ପିତାମାତାଙ୍କୁ ବନ୍ଦେଇଲୁ।